ଆଜି ନଟାକଟା ପଞ୍ଚାୟତରେ ଆୟୋଜିତ ଅମର୍ଦ୍ଦାଠାରେ ଏ ରାଜନୈତିକ ସଭାରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ରାଜ୍ୟର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ, ନାରାୟଣ ଭାଇ, ପ୍ରଦୀପ ଭାଇ, ଅନାଦି ଭାଇ ଏବଂ ଆମର ସରପଞ୍ଚ ଭଉଣୀ, ଅନ୍ୟାନ୍ୟ ନେତୃବୃନ୍ଦ ମଞ୍ଚ ଉପରେ ଏବଂ ମୋ ସାମ୍ନାରେ ଏ ବିଳମ୍ବିତ ରାତ୍ରିରେ ଏତେ ସଂଖ୍ୟାରେ ଉପସ୍ଥିତ ଆପଣମାନେ ଭାଇ ଭଉଣୀମାନେ, ଏଇଟା ହିଁ ପ୍ରମାଣିତ କରୁଛି ଯେ ଷଷ୍ଠ ଥର ପାଇଁକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଏଇଟା ହିଁ ପ୍ରମାଣିତ କରୁଛି ଯେ ଯାହା ଯାହା ଏଠି ଆଲୋଚନା ହେଉଥିଲା ଯେ 1800ରୁ ଆରମ୍ଭ ହେବ ଭୋଟିଂ, ବିଧାୟକ ଅଶ୍ୱିନୀ ବାବୁ ଜିତିକି ଯିବେ ଏବଂ ସାଂସଦ ହିସାବରେ ମୋତେ ମଧ୍ୟ ଆପଣମାନେ ବହୁ ମାତ୍ରାରେ ଲିଡ୍ ଦେଇକି ଏଠୁ ଜିତେଇବେ, ଏଇଟା ସ୍ପଷ୍ଟ ବାରି ହେଉଛି। ଏଇଟା ଅହଙ୍କାର ନୁହେଁ, ଏଇଟା ହେଉଛି ଆପଣମାନଙ୍କର ଭଲ ପାଇବା, କର୍ମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଆପଣମାନଙ୍କର ହାଡ଼ଭଙ୍ଗା ପରିଶ୍ରମ, ଆତ୍ମବିଶ୍ୱାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବାର ରେକର୍ଡ। ଯେଉଁ ରେକର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, 5 ଥର ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ହେବେ, ଏଇଟା ତ ଗୋଟେ ଲେଖିବା ପାଇଁ କି ହେଡ଼ଲାଇନ୍ ବନେଇବା ପାଇଁ, କିନ୍ତୁ ପ୍ରକୃତ ରେକର୍ଡ ଯେ ନିରନ୍ତର ଭାବରେ ଓଡ଼ିଶାବାସୀଙ୍କର ସେବା 25 ବର୍ଷ କାଳ ସେ କରିଆସିଛନ୍ତି ସବୁ କ୍ଷେତ୍ରରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା ମହିଳା ସଶକ୍ତିକରଣ, ଯୁବ ଶକ୍ତିକୁ ଏମ୍ପାୱାର କରିବା, ସ୍ୱାସ୍ଥ୍ୟ, ଉତ୍ତମ ଧରଣର ସ୍ୱାସ୍ଥ୍ୟ ଯୋଗାଇ ଦେବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ, କୃଷକମାନଙ୍କୁ ସମୃଦ୍ଧ କରିବା ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ଲୋକଙ୍କୁ ଯୋଗାଇ ଦେବା। ମୁଁ ଭାବୁଛି ଯେ ଯଦି ପ୍ରକୃତରେ ଲୋକେ ଗୋଟେ ଆଜିକା ଦିନରେ ଯଦି ଗୋଟେ ମତଦାତା ପ୍ରକୃତ ସ୍ତରରେ ଚିନ୍ତା କରିକି ଭୋଟ ଦେବ, ତାହେଲେ ସେ ବିଜୁ ଜନତା ଦଳ ଛଡ଼ା ଆଉ କାହାକୁ ଭୋଟ ଦେବ ନାହିଁ। ବାଲେଶ୍ୱରରେ ତ ବିଲକୁଲ ଆଉ କୌଣସି ବିକଳ୍ପ ନାହିଁ। କଂଗ୍ରେସ ବାଲେଶ୍ୱର କ'ଣ, ଓଡ଼ିଶା କ'ଣ, ଦେଶରେ ବି ନାହିଁ। କେଉଁ ଜାଗାରେ କଂଗ୍ରେସ ଥିଲା ଭଳିଆ ଅନୁଭବ ହେଉନାହିଁ। କଂଗ୍ରେସ ସେତେବେଳେ ଆମ ଲୋକଲୋଚନକୁ ଆସେ ଯେତେବେଳେ ତାଙ୍କର ଯିଏ ଅଛନ୍ତି, କେତେ ନମ୍ବର 1 ନା ନମ୍ବର 2 ସିଏ ହେବେ, ରାହୁଲ ଗାନ୍ଧୀ, ସିଏ ଗୋଟେ କ'ଣ ବ୍ୟତିକ୍ରମ କଲା ଭଳିଆ ଗୋଟେ ଅଦ୍ଭୁତ ଉଦ୍ଭଟ କଥା କହିବେ, ସେତେବେଳେ ଯେମିତି ମାନେ ମେସିନରେ ଏପଟୁ ଆଳୁ ପୁରା ସେପଟୁ ସୁନା ବାହାରିବ, ଏଭଳି ଗୋଟେ ଉଦ୍ଭଟ କଥା କହିବେ, ସେତେବେଳେ ହିଁ ସେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସନ୍ତି। ନହେଲେ କୌଣସି ପ୍ରକାରର ସକାରାତ୍ମକ କଥା ନା କାମ କଂଗ୍ରେସ ଆଜି ଯାକେ କରିପାରିଛି, ଯାହା ଫଳରେ ଜନମାନସର ମନ ଭିତରୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଲୋପ ପାଇଛି। ଦ୍ୱିତୀୟ, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଏଠି, ସିଏ ଗତ 5 ବର୍ଷ ଭିତରେ ଆମର ସାଂସଦ ଥିଲେ, କିନ୍ତୁ ତାଙ୍କୁ ଆମେ କେହି ଦେଖିତେ ପାଇନେ। ଆପଣମାନେ ଦେଖିଛନ୍ତି? ଆମେ ତ ଦେଖିନୁ। ଆଉ ଆମେ ପୁଣି ହେଉଛୁ, ମୁଁ ନୀଳଗିରିର ଲୋକ, ସିଏ ଆମର ବିଧାୟକ ବି ଥିଲେ, ନା ବିଧାୟକ ବେଳେ ତାଙ୍କୁ ଦେଖିଥିଲୁ ନା ସାଂସଦ ହେଲା ପରେ ବି ତାଙ୍କୁ ଆମେ ଦେଖୁଛୁ। ବେଶୀ ସମୟ ତାଙ୍କ ନାଁରେ ମିସିଂ ପୋଷ୍ଟର ବୁଲିଲା, ସାଂସଦ ମିସିଂ ବୋଲି ପୋଷ୍ଟର ବାଲେଶ୍ୱର ସହର ଯାକ ଚିପକା ହେଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିଏ ନିଜର ତ ବହୁତ ତାଙ୍କର କ'ଣ ଟ୍ରାକ୍ ରେକର୍ଡ ବହୁତ ଭଲ ବୋଲି ଚାରିଆଡ଼େ ଗାଇ ବୁଲୁଛନ୍ତି, ଆଉ ମୋଦି ଗ୍ୟାରେଣ୍ଟିରେ ଜିତିବେ ବୋଲି କୁଆଡ଼େ କହୁଛନ୍ତି। କିନ୍ତୁ ମୁଁ ଏଇ ମଞ୍ଚରୁ କହିବାକୁ ଚାହୁଁଛି ଯେ ମୋଦି ତମକୁ ଗ୍ୟାରେଣ୍ଟି ଦେଇପାରିଲେ ନାହିଁ। ମାନ୍ୟବର ସାଂସଦ, ମୋଦି ତୁମକୁ ଗ୍ୟାରେଣ୍ଟି ଦେଇପାରିଲେ ନାହିଁ। 3 ବର୍ଷ ଭିତରେ ମନ୍ତ୍ରିମଣ୍ଡଳରୁ ତୁମକୁ ବହିଷ୍କାର କରିଛନ୍ତି। ୟାର ଉତ୍ତର ତାଙ୍କୁ ଦବାକୁ ପଡ଼ିବ। ନିର୍ବାଚନରେ ଆପଣ ଠିଆ ହେଇଛନ୍ତି ସତ, କିନ୍ତୁ କ'ଣ ପାଇଁକି, କୋଉ ଦୁର୍ଗୁଣ ଯୋଗୁଁ, କୋଉ ଅପାରଗତା ଯୋଗୁଁ ତମକୁ ମୋଦି 3 ବର୍ଷ ପରେ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା କଲେ, ଏ କଥା ତାଙ୍କୁ ଉତ୍ତର ଦବାକୁ ପଡ଼ିବ। ପଡ଼ିବ ନା ନାହିଁ? ପଡ଼ିବ ନା ନାହିଁ? ଏମିତି ସେମିତି ଛାଡ଼ିବାନି, ପ୍ରଶ୍ନ ପଚାରିକି ଛାଡ଼ିବା, ଗୋଟେଇ ଗୋଟେଇ ତାଙ୍କୁ ପ୍ରଶ୍ନ ପଚାରିବା। କ'ଣ ପାଇଁ ମୋଦି ବାହାର କଲେ କୁହନ୍ତୁ। ବନ୍ଧୁଗଣ, ସେ ଜିନିଷର ତଦନ୍ତ କଲେ, ସେ ଗୋଇ ଖୋଲିଲେ ବହୁତ କଥା ବାହାରିବ। ଆଜି ସେ ବିଷୟରେ ଆମେ ଚର୍ଚ୍ଚା କରିବାନି। ଆଜି ଆମେ ଚର୍ଚ୍ଚା କରିବା ବହୁତ ଲମ୍ବା ଚଉଡ଼ା ଭାଷଣ ନ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟ ବିଷୟରେ।
33% ମହିଳା ସଂରକ୍ଷଣର କଥା ଏଇଠି ପଡ଼ିଛି। ଆପଣମାନଙ୍କ ମନରେ ବି ବହୁତ ପ୍ରଶ୍ନ ଥିବ ଯେ ଲେଖା ଅପା ଭାରତୀୟ ଜନତା ପାର୍ଟିରେ ଥିଲେ, ସେଇଠି ବିଜୁ ଜନତା ଦଳକୁ ସମାଲୋଚନା କରୁଥିଲେ, ଏବେ ବିଜେଡିରେ ପଳେଇ ଆସିଲେ ଆଉ କହୁଛନ୍ତି ବିଜେଡି ଭଲ ବୋଲି। ନିଶ୍ଚିତ ଭାବରେ ମନରେ ଅଛି ନା ପ୍ରଶ୍ନ? ହଁ, ପଚାରି ପାରୁନାହାନ୍ତି ସାହସ କରିକି, କିନ୍ତୁ ପ୍ରଶ୍ନ ଅଛି, ତାର ଉତ୍ତର ବି ମୁଁ ରଖୁଛି। ମୁଁ ସ୍ପଷ୍ଟ ଭାବରେ କହୁଛି, ଆଜି ନୁହେଁ ବାରମ୍ବାର କହିଛି, ଟିକଟ ମିଳିଲା ନ ମିଳିଲା ବଡ଼ କଥା ନୁହେଁ। ଗୋଟେ ରାଜନୈତିକ ଦଳରେ ମୋ ଭଳିଆ ଲୋକ ଯିଏ ସମାଜ ସେବା କରିବାକୁ ଆସିଛି, ଲୋକଙ୍କ କାମ କରିବାକୁ ଆସିଛି, ମୋତେ ଟିକେଟ ନୁହେଁ କାମ କରିବାର ସୁଯୋଗ ଦରକାର ଥିଲା, ଯୋଉଟା 10 ବର୍ଷ ପରେ ବି ଆପଣମାନେ ମୋ ପରିଶ୍ରମ ଦେଖିଛନ୍ତି। 10 ବର୍ଷ ମୁଁ କିଭଳି କାମ କରିଛି ଓଡ଼ିଶାବାସୀଙ୍କ ପାଇଁ, କିନ୍ତୁ 10 ବର୍ଷ ପରେ ବି ମୋତେ କାମ କରିବାର ସ୍ପେସ୍ ନା ସ୍କୋପ୍ ଭାରତୀୟ ଜନତା ପାର୍ଟିରେ ମିଳିଲା। ଏବଂ ଏମିତି ଅବସ୍ଥା ଶେଷକୁ ମୋର ହେଲା ଯେ ଯେମିତି ମାନେ କୁରୁ ସଭାରେ ଦ୍ରୌପଦୀର ବସ୍ତ୍ର ହରଣଠୁ କୌଣସି ଗୁଣରେ କମ୍ ନୁହେଁ, ସେଭଳି ଅବସ୍ଥା ହେଲା। କାମ ମାନେ ଯାହାକୁ କୁହନ୍ତି ବେଜିତ କରି, ଲଜ୍ଜିତ କରି, 10 ବର୍ଷର ମୋର ପରିଶ୍ରମ ଯେମିତି ତାର କୌଣସି ମୂଲ୍ୟ ନାହିଁ, ସେଭଳି ଭାବରେ ମୋତେ ସେଇଠୁ ମାନେ ମୁଁ ଦଳ ଛାଡ଼ିବା ଆଗରୁ ଦଳ ମୋ ହାତ ଛାଡ଼ି ଦେଇଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକୃଷ୍ଣ ଭଳି ମୋତେ ଆଶ୍ରୟ ଦେଲେ, ମୋତେ ସମ୍ମାନ ଦେଲେ, ମୋର ହଜି ଯାଇଥିବା ସମ୍ମାନକୁ ସେ ମୋତେ ଫେରେଇଛନ୍ତି, ଯୋଉଥିପାଇଁ ମୁଁ ତାଙ୍କ ଉପରେ ଚିର ଋଣୀ ରହିବି। ବନ୍ଧୁଗଣ, ମୁଁ ଯେତେବେଳେ ଦଳ ଛାଡ଼ିଲି, ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ମୁଁ ସକାଳେ ଦଳ ଛାଡ଼ିଲି, 11ଟା ବେଳେ ବିଜୁ ଜନତା ଦଳରେ ଜଏନ୍ କଲି। କୌଣସି ପ୍ରିକଣ୍ଡିସନ ନଥାଇକିରି, କୌଣସି ନେଗୋସିଏସନ ହେଇନଥିଲା, କିଛି କଥା ହେଇନଥିଲା ଯେ ମୋତେ ଏମପି ଟିକେଟ୍ ମିଳିବ କି ନାହିଁ, ମିଳିଲେ ମୁଁ ମିଶିବି, ନ ମିଳିଲେ ମିଶିବିନି, ଏମିତି କିଛି ନାହିଁ। ମୁଁ ଦଳ ଛାଡ଼ିଲି କାରଣ ସେଇଠି ମୋତେ କାମ କରିବାକୁ ନଥିଲା। ଆଉ ଆଶ୍ଚର୍ଯ୍ୟର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ହଜି ଯାଇଥିବା ସମ୍ମାନ ମୋତେ ଫେରେଇଲେ, ମୋ ଆତ୍ମବିଶ୍ୱାସ ମୋତେ ଫେରେଇଲେ, ମୋତେ ଏମପିର ଟିକେଟ୍ ଦେଲେ। 33% ମହିଳା ସଂରକ୍ଷଣର କଥା ଯେଉଁ କୁହାଯାଉଛି, ଭାରତୀୟ ଜନତା ପାର୍ଟି ମୁହଁରେ କହିକି ବାହା ବାହା ନେଇକି ତାଳି ମାଡ଼ ଖାଇ ନେଇକିରି ଖୁସି ହେଉଛନ୍ତି ସେମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରିକି ଦେଖେଇଛନ୍ତି, କରିକି ଦେଖେଇଛନ୍ତି। 21 ଲୋକସଭା ଆସନରୁ 7 ଜଣ ମହିଳାଙ୍କୁ ଟିକେଟ୍ ଦେଇକିରି 33%ର ସଂକଳ୍ପକୁ, ସେ ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି। ଖାଲି ସେତିକି ନୁହେଁ, ମା ମାନଙ୍କୁ ସଂଗଠିତ କରିବା SHG ମାଧ୍ୟମରେ, ଯୁବକମାନଙ୍କର ରୋଜଗାରର କଥା ଏବେ ଆଗାମୀ ଦିନରେ ସେଟା 1 ନମ୍ବର ପ୍ରାୟୋରିଟି ହେବାକୁ ଯାଉଛି। ମୁଁ ଯେତେବେଳେ ଦଳରେ ମିଶିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ 2 3ଟି କଥା କହିଲେ ଡାକିକି, ଯାହାର ପ୍ରଥମ କଥା ହେଲା ଯେ ଆଗାମୀ 10 ବର୍ଷ ଯୁବକମାନଙ୍କର ଶିକ୍ଷା, ତାଙ୍କର କୌଶଳ ବିକାଶ, ତାଙ୍କର ଟ୍ରେନିଂ, ତାଙ୍କୁ ରୋଜଗାର କ୍ଷମ କରିବା, ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା, ତାଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେଟର କରିବା, ଯେ ଖାଲି ଗୋଟେ କେଉଁଠି ଯୁବକଟେ ଚାକିରି କରିବ ସେଇଟା ନୁହଁ, ସିଏ ଆଉ 10ଟା ପିଲାଙ୍କୁ କେମିତି ଚାକିରି ଦେବ ତାର ବ୍ୟବସ୍ଥା ମଧ୍ୟ କରିବା। ୟାର ବିସ୍ତୃତ ରୋଡ ମ୍ୟାପ୍ ଆଗାମୀ ଦିନମାନଙ୍କରେ ହେବ। ଏବଂ ଯଦି ମୁଁ ଆପଣମାନଙ୍କର ଆଶୀର୍ବାଦ ପାଇକି ନିର୍ବାଚିତ ହେଇକି ଯାଏ, ମୋର ଯେଉଁ ସ୍ୱପ୍ନ ଆପଣମାନଙ୍କ ପାଇଁକି ରହିଛି, ସେଥିରେ 1 ନମ୍ବରରେ ଯୁବ ଶକ୍ତି ବାଲେଶ୍ୱର ଲୋକସଭା କ୍ଷେତ୍ରର ମଙ୍ଗ ଧରିବ ଏବଂ ଏଠି ଶିଳ୍ପ ପ୍ରତିଷ୍ଠା ସହ ଏଠି ଯୁବକମାନଙ୍କ ପାଇଁ ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁସନ, କଲିକତାରେ ନୁହଁ, IIT ଖଡ଼ଗପୁରରେ ନୁହଁ, ଭୁବନେଶ୍ୱରରେ ନୁହଁ, ବାଲେଶ୍ୱରରେ ହେବ। ବାଲେଶ୍ୱରରେ ହେବ ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁସନ, ବାଲେଶ୍ୱରରେ ହେବ କୌଶଳ ବିକାଶ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ବାଲେଶ୍ୱରରେ ହେବ ଟ୍ରେନିଂ ସେଣ୍ଟର ଏବଂ ଶିଳ୍ପ। ଆଉ ଇଏ ଯେଉଁ ବିଶେଷ ଭାବରେ ଏଇ ଯେଉଁ ଅଞ୍ଚଳ ଧାନ, ମୀନ, ପାନର ଅଞ୍ଚଳ, ଏ ଅଞ୍ଚଳରେ ଉତ୍କୃଷ୍ଟ ଧରଣର ଉତ୍ପାଦନକୁ GI tagging ହଉ, ତାକୁ ପେଟେଣ୍ଟିଂ ହଉ, ଏସବୁ ମାଧ୍ୟମରେ ଏବଂ ତା ସେଥିରେ ମୂଲ୍ୟ ବଢ଼େଇକି ତାର ଭ୍ୟାଲ୍ୟୁ ଆଡିସନ୍ କରିକିରି ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହଉ, ଏଇ ଜରିଆରେ ଏଇ ଜିନିଷ, ଏଇ ଉତ୍ପାଦନକୁ ଆହୁରି ରାଜ୍ୟରୁ ଉପରକୁ ନେଇକି ଦେଶରେ ବିଦେଶରେ ପରିଚିତ କରିବାର ସଂକଳ୍ପ ମଧ୍ୟ ମୁଁ ଆପଣଙ୍କ ଆଗରେ ନେଉଛି। ବନ୍ଧୁଗଣ, ବାଲେଶ୍ୱର ଗୋଟେ ଏମିତି ଜାଗା ଯେ ପ୍ରାକୃତିକ ସମ୍ପଦରେ ଭରପୁର। ଖଣି ନଥାଇପାରେ ଆମ ପାଖରେ, କିନ୍ତୁ ପାଣି, ଉର୍ବର ଜମି, ଜଙ୍ଗଲ, ଇଏ ସବୁ ବନ୍ଦର, ଇଏ ସବୁ ଅଲରେଡ଼ି ଆମ ପାଖରେ ଅଛି। ସୁବର୍ଣ୍ଣରେଖା ବନ୍ଦର ଯୋଉଟା 2500 ବର୍ଷ ପୁରୁଣା ବନ୍ଦର ଗୋଟେ। ଖାରବେଳଙ୍କ ସମୟରେ ମଧ୍ୟ ଏ ବନ୍ଦର ବହୁତ ଆକ୍ଟିଭ ବନ୍ଦର ଥିଲା। ତାକୁ ପୁଣି ଆଉଥରେ ପୁନରୁଦ୍ଧାର କରିକି ତାକୁ ଗୋଟେ ପୂର୍ବ ଭାରତର ବିକାଶର ପ୍ରବେଶ ପଥ ଏଇଟା ହେଇପାରିବ ଏବଂ ସୁବର୍ଣ୍ଣରେଖା ବନ୍ଦର ମାଧ୍ୟମରେ ଦେଶବ୍ୟାପୀ ଯେତେ ରାଜ୍ୟ ଅଛି, ସବୁ ରାଜ୍ୟର ଉତ୍ପାଦନ ଏଇ ବାଟୁ ରପ୍ତାନି ଆମଦାନୀ ହେଇପାରିବ। ଏତେ ପୋଟେନ୍ସିଆଲ ରଖୁଛି। ଏସବୁ କରିବା ପାଇଁକି ତା ସାଙ୍ଗେ ଭିତ୍ତିଭୂମି, ତା ସାଙ୍ଗେ ପର୍ଯ୍ୟଟନ, ତା ସାଙ୍ଗେ ରୋଡ, ହାଇୱେ, ୱାଟରୱେ, ଏୟାରପୋର୍ଟ। ଏଇଟା ଅମର୍ଦା ଏୟାରପୋର୍ଟ ବି, ଏୟାର ଷ୍ଟ୍ରିପ୍ ଗୋଟେ ଅଛି ଏଠି, ଏୟାର ଷ୍ଟ୍ରିପ୍ ବି ଅଛି, ତାର ବିକାଶ, ଇଏ ସବୁ କରିକିରି ବାଲେଶ୍ୱର ଲୋକସଭା କ୍ଷେତ୍ରକୁ କେବଳ ଓଡ଼ିଶାରେ ନୁହେଁ, ଦେଶର ଏକ ନମ୍ବର ଲୋକସଭା କ୍ଷେତ୍ର କରିବାର ସଂକଳ୍ପ ମଧ୍ୟ ମୁଁ ଆଜି ଆପଣମାନଙ୍କ ଆଗରେ ନେଉଛି। ସେଥିରେ ମୁଁ ଆପଣମାନଙ୍କର ସହଯୋଗ ଲୋଡ଼ୁଛି। ସମସ୍ତେ ମିଶିଲେ ଏ ବଡ଼ କାମ ସମ୍ଭବ ହେଇପାରିବ ଏବଂ ଏ କାମ କରିବା ପାଇଁ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର, ସେ ଇଚ୍ଛା ଶକ୍ତି କେବଳ ଆମରି ପାଖରେ ହିଁ ଅଛି। ଆମରି ପାଖରେ ଯୁବ ଶକ୍ତି, ମାତୃଶକ୍ତିଙ୍କର ସହାୟତାରେ ଏବଂ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ବାଲେଶ୍ୱରବାସୀଙ୍କର ଆଶୀର୍ବାଦରେ ଇଏ ସମ୍ଭବ ହେଇପାରିବ ଏବଂ ୟାକୁ ଆମେ କରିକି ଦେଖେଇବା, ଚ୍ୟାଲେଞ୍ଜ ଆକାରରେ ନେବା। ଆସନ୍ତା ଜୁନ୍ 1 ତାରିଖ ଗୋଟେ ନିର୍ବାଚନୀ ତାରିଖ ମାତ୍ର। ଯୋଡ଼େ ଥର ଦୁଇଥର ଆମେ ବଟନ ଦବେଇବା। ଥରେ ବିଧାୟକଙ୍କ ପାଇଁ ଦୁଇଟା ମେସିନ୍ ଥିବ ଅଲଗା ଅଲଗା। ଗୋଟେ ବିଧାୟକଙ୍କ ପାଇଁ ଶଙ୍ଖ ଚିହ୍ନରେ ଅଶ୍ୱିନୀ ଭାଇଙ୍କୁ ଜିତେଇକି ବିଧାୟକ କରିବା, ଆଉ ଗୋଟେ ଥିବ ଏମପିଙ୍କ ପାଇଁ, ଶଙ୍ଖ ଚିହ୍ନରେ ବଟନ ଦବେଇକିରି ମୋତେ ଜିତେଇକି ପଠେଇବା। ଏବଂ ଇଏ ଜୁନ୍ 1 ତାରିଖ ଗୋଟିଏ ତାରିଖ ମାତ୍ର। ତା ଆଗକୁ ଆଗାମୀ 5 ବର୍ଷ ଆମେ ସମସ୍ତେ ମିଶିକି କ'ଣ କରିବା, ଓଡ଼ିଶା ଦେଖିବ ଏବଂ ଏ ଦେଶ ମଧ୍ୟ ଦେଖିବ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନେବାର ସଂକଳ୍ପ ନେଇ, ବନେଇବାର ସଂକଳ୍ପ ନେଇ ମୁଁ ଏଇଠି ମୋର କଥା ସାରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସମୟ, ଏତେ ବିଳମ୍ବିତ ରାତ୍ରିରେ ଆସିକି ଅପେକ୍ଷା କରିକି ରହିଲେ ଆମ ପାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।